ଦଶପଲ୍ଲା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଆଜି ଦଶପଲ୍ଲା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳୁ ସକାଳୁ ସାମୂହିକ ହରିଧ୍ୱନି କରାଯାଇଥିବା ବେଳେ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ଦଶପଲ୍ଲା ତହସିଲଦାର ଶ୍ରୀ କୁମାର ରଥ ଓ କାଉନସିଲର ସୁଖଦେବ ମିଶ୍ର, ସନୋଜ ସାହୁଙ୍କ ସମେତ ସମସ୍ତ କାଉନସିଲରମାନେ ଯୋଗଦେଇ ଦଶପଲ୍ଲା ଡାକ୍ତରଖାନା ଓ ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିରରୁ ଏକ ସ୍ୱଚ୍ଛତା ରାଲି ଆରମ୍ଭ ହୋଇ ଏନ୍ଏସି କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଦଶପଲ୍ଲାର ନବନିର୍ମିତ ପାର୍କ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବା 12 ଘଟିକା ସମୟରେ ଏନ୍ଏସି ପରିସରରେ ଆୟୋଜିତ ସାଧାରଣ ସଭାରେ ଉପରୋକ୍ତ ସମସ୍ତ ଅତିଥିମାନେ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ଓ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସହରାଞ୍ଚଳ ମାନେ ଏଇଟା ତ କହିବାକୁ ଗଲେ ଗୋଟେ କେନ୍ଦ୍ରରେ କେନ୍ଦ୍ର ସରକାର ରହୁଛନ୍ତି, ରାଜ୍ୟରେ ରାଜ୍ୟ ସରକାର। ତାହେଲେ ଏଇ ଛୋଟ ଛୋଟ ସହର କଥା ବୁଝିବା ପାଇଁ ଆମର ଏଇ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ରହିଛି। ଏଇ ଆମର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏଇ ଶାସନ ବ୍ୟବସ୍ଥା କେମିତି ଲୋକଙ୍କ ପାଖରେ ସବୁ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇ ପାରିବୁ, ଏଇ ସ୍ୱାୟତ୍ତ ଶାସନର ମୂଳ ଉଦ୍ଦେଶ୍ୟ। ସେ ପାନୀୟ ଜଳର ସୁବିଧା ହେଉ, ରାସ୍ତାର ସୁବିଧା ହେଉ, ପରିମଳର ସୁବିଧା ହେଉ, ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ହେଉ, ପାର୍କର ସୁବିଧା ହେଉ, ତା ସହିତ ଆମର ଯେଉଁ SHG ମା ମାନେ ଅଛନ୍ତି, ସେମାନେ କିପରି ସ୍ୱାବଲମ୍ବୀ ହେବେ ତା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ସବୁ କର୍ମତତ୍ପର ଅଭିଯାନ ଦ୍ୱାରା କାମ ଯୋଗାଇ ଦେଉଛନ୍ତି। ତା ସହିତ ଆମ ସହରାଞ୍ଚଳର ଯେଉଁ ବସ୍ତି ଏରିଆରେ ରହୁଛନ୍ତି, ବସ୍ତି ବାସିନ୍ଦା, ସେମାନେ ବି କାର୍ଯ୍ୟକ୍ଷମ ମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଆମ ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇପାରୁଛି।
ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।